ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଦକ୍ଷିଣ ଭାରତର ଅଧିବାସୀମାନଙ୍କର ମାଣ୍ଡିଆ ଗୋଟିଏ ମୁଖ୍ୟ ଖାଦ୍ୟ ଶସ୍ୟ। କେତେକ ପାହାଡ଼ିଆ ଅଞ୍ଚଳରେ ଖରିଫ ଋତୁରେ ମୁଖ୍ୟ ଶସ୍ୟ ଜାତୀୟ ଫସଲ ରୂପେ ମାଣ୍ଡିଆ ଚାଷ ହୋଇଥାଏ। ଉତ୍ତର ଭାରତର ପାହାଡ଼ିଆ ଅଞ୍ଚଳର ଅଧିବାସୀମାନେ ଏହାକୁ ରୁଟି ରୂପେ ଏବଂ ଦକ୍ଷିଣ ଭାରତରେ ବିଭିନ୍ନ ପ୍ରକାରର ପିଠା ଏବଂ ଜାଉ କରି ଖାଇଥାନ୍ତି। ମାଣ୍ଡିଆରୁ ମାଲଟ ତିଆରି ହୋଇଥାଏ। ମାଣ୍ଡିଆ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର ହୁଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଖାଦ୍ୟ ନିରାପତ୍ତା ଯୋଜନା ମାଧ୍ୟମରେ ପାହାଡ଼ିଆ ଅଞ୍ଚଳରେ ଖରିଫ ମାଣ୍ଡିଆ ଚାଷ ବିଷୟରେ।
ରାଗି ଆମର ଯେଉଁଟା NFSM ଥ୍ରୁରେ ରାଗି 50 ହେକ୍ଟର ଆମକୁ ଟାର୍ଗେଟ୍ ଆସିଥିଲା। ସେଥିରୁ ଆମର ନର୍ମାଲ 40 ହେକ୍ଟର, SCP କମ୍ପୋନେଣ୍ଟରେ ଆମର 10 ହେକ୍ଟର ଆସିଛି। ନର୍ମାଲ କମ୍ପୋନେଣ୍ଟ ଆମର ଯେଉଁ 40 ହେକ୍ଟର ଆମର ଏଇ କୁସୁମୀ, ସାନ କୁସୁମୀ ଗ୍ରାମରେ କରାହେଇଛି। ଆଉ 10 ହେକ୍ଟର ଆମର କୁମାରପୁର ଗ୍ରାମରେ ଆମର ଡେମନଷ୍ଟ୍ରେସନ୍ କରିଛୁ। ଲୋକମାନେ ଆଗରୁ ମାଣ୍ଡିଆ ଚାଷ କରୁଥିଲେ ତ ନିଶ୍ଚିତ, କିନ୍ତୁ ସେମାନେ ପାରମ୍ପରିକ ପଦ୍ଧତିରେ ବିନା କୌଣସି ବୈଜ୍ଞାନିକ ଜ୍ଞାନକୌଶଳରେ ସେମାନେ ଚାଷ କରୁଥିଲେ, ମାନେ ଧାଡ଼ି ରୁଆ କରୁନଥିଲେ, ଆଉ ଠିକ୍ସେ ରୋଗ ପୋକର ପରିଚାଳନା ଅନ୍ୟାନ୍ୟ କରୁନଥିଲେ, ଆର୍ବିଟାଲ ବୁଣି ଦେଉଥିଲେ। କିନ୍ତୁ ଆମେମାନେ ଯେହେତୁ ସେମାନଙ୍କୁ ଯେତେବେଳେ ଦେଖିଲୁ ସେମାନଙ୍କର ଆଗ୍ରହ ଅଛି, ସେମାନଙ୍କୁ ବିଭିନ୍ନ ପ୍ରକାର ନୂତନ ଜ୍ଞାନକୌଶଳ କହିଲୁ କେମିତି ଧାଡ଼ି ପ୍ରଣାଳୀରେ ଚାଷ ହୋଇପାରିବ। ଆ ପୂର୍ବରୁ ଲୋକମାନେ ଆମର ଯେଉଁ ପାରମ୍ପରିକ ସିଡ଼୍ ସବୁ ବ୍ୟବହାର କରୁଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମର ଏଠି KMR 204 ମାଣ୍ଡୁଆ ଭେରାଇଟି ଆମର ଏଠି ଦିଆହେଇଛି। ଲୋକମାନଙ୍କୁ ଆମେ ଏହି ଯେଉଁ 40 ହେକ୍ଟର ଏଠି କରାହେଇଛି, ପାଖାପାଖି ଏଠି 50ରୁ 60 ଜଣ ଲୋକ ଏଇ ଯେଉଁ 40 ହେକ୍ଟର କରିଛନ୍ତି, ବେନିଫିସିଆରୀ ପାଖାପାଖି 50ରୁ 60 ଜଣ। ପ୍ରଥମେ ଆମେ ଲୋକଙ୍କୁ ଏଇ ଯେଉଁ ମାଣ୍ଡିଆର, ଏଇ ଯେଉଁ ରାଗିର କେମିତି କ'ଣ ଚାଷ ପ୍ରଣାଳୀ ସମସ୍ତଙ୍କୁ ବୁଝା ହେଇଥିଲା ଏବଂ ଆମର କୃଷକ ସାଥୀ, ଅନ୍ୟାନ୍ୟ ଆମର VAW ସମସ୍ତଙ୍କ ତତ୍ତ୍ୱାବଧାନ ଆମେ ସମସ୍ତେ ସେମାନଙ୍କୁ ଲୋକମାନଙ୍କୁ ଗାଇଡ଼ କରିଥିଲୁ। ଏବଂ ଆମକୁ ମଧ୍ୟ ଆମର CDO sir, ଆମର ସ୍କିମ୍ ଅଫିସର ଆମକୁ ମଧ୍ୟ ଏ ଉପରେ କେମିତି କ'ଣ ଲୋକଙ୍କୁ ବୁଝାହେବ, କେମିତି କ'ଣ ତା'ର ଚାଷ କରିବା ପ୍ରଣାଳୀ ସମସ୍ତେ ଆମକୁ ଗାଇଡ଼ କରିଥିଲେ। ସେଇ ଅନୁସାରେ ଆମେ ଲୋକମାନଙ୍କୁ ବୁଝେଇଥିଲୁ ଏବଂ ଯାହା ହଉ ଲୋକମାନେ ଆମର କଥା ଠିକ୍ସେ ପାଳନ କରିଥିଲେ ଏବଂ ଆମର ଏଠି ପ୍ରାୟ ଅତି ସୁନ୍ଦର ଭାବରେ ଲୋକମାନେ ଧାଡ଼ି ରୁଆ କରିଛନ୍ତି। ଏବଂ ସେଥିରେ ଆମେ ବ୍ଲକ ତରଫରୁ ହେକ୍ଟର ପିଛା 10 କେଜି ବିହନ ଦେଇଥିଲୁ। ଏବଂ ପରେ ପରେ ଆମର ଯେଉଁଟା ଆଜାଟୋବ୍ୟାକ୍ଟର ଏବଂ PSB culture solution ଏବଂ ଲୋକମାନଙ୍କୁ ହେକ୍ଟର ପିଛା ପାଖାପାଖି 10 ଲିଟର ଦିଆହେଉଛି। ଏବଂ ଏହି ସ୍କିମ୍ରେ ମଧ୍ୟ ଆମେ ଗୋଟେ ସାଇକେଲ ୱିଡ଼ର, ଯେଉଁଟାକି ଆମ ଧାଡ଼ି ଭିତରେ କିଭଳି ଭାବରେ ଲୋକମାନେ ୱିଡ଼ିଂ କରିପାରିବେ, ଗୋଟେ ଲେଖା ହେକ୍ଟର ପିଛା ଗୋଟେ ଲେଖା ସାଇକେଲ ୱିଡ଼ର ଦିଆହେଉଛି। ତେଣୁକରି ଯାହା ହଉ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଆମର ଆଗ ଅପେକ୍ଷା ଏ ବର୍ଷ ଆମର ନିଶ୍ଚିତ ଭାବରେ ଅଧିକ ଅମଳ ଆସିବ। ପାଖାପାଖି ନିହାତି ଆମର 20-22 କୁଇଣ୍ଟାଲ ଭଳିଆ ଆମେ ଆଶା କରୁଛୁ। ଏ ବର୍ଷ ଟିକେ ପ୍ରଥମରୁ ପାଣି ବର୍ଷାର ଟିକେ ଅଭାବ ଦେଖାହେଲା, ତଥାପି ଯାହା ଆମେ ଆଶା କରୁଛୁ ଭଲ ଅମଳ ଆସିପାରେ। ତେଣୁକରି ମୁଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ କହିବି, ସମସ୍ତେ ଯେଉଁଟା ମାଣ୍ଡିଆ ଆମର ଅତି ଯେଉଁଟାକ ନ୍ୟୁଟ୍ରିଟିଭ୍ ଭ୍ୟାଲୁ ଅଛି, ମାନେ ପୁଷ୍ଟିକର ଜିନିଷ, ଯେହେତୁ ଲୋକମାନେ ମାଣ୍ଡିଆ ଚାଷ କରନ୍ତୁ ଏବଂ ନୂତନ ଜ୍ଞାନକୌଶଳ ପଦ୍ଧତିରେ ଯେଉଁମାନେ ବୈଜ୍ଞାନିକ ଜ୍ଞାନ କୌଶଳ ଅବଲମ୍ବନ କରି ଚାଷ କରନ୍ତୁ ଏବଂ ଅଧିକ ଅମଳ ପାଆନ୍ତୁ। ଡିଷ୍ଟ୍ରିକ୍ଟ ତରଫରୁ ଆମର ଯେଉଁ ହାଇ ୟିଲ୍ଡିଂ ଭେରାଇଟି ଯେଉଁ ମାଣ୍ଡିଆରେ ଯେଉଁ କିସମ ଦିଆହେଲା, ଆମର ମେନ୍ ଅବଜେକ୍ଟିଭ ଲକ୍ଷ୍ୟ ହେଲା କିଭଳି ଭାବରେ ଆମର ମାଣ୍ଡିଆ ଅଧିକ ଅମଳ ହୋଇପାରିବ ଏବଂ ଲୋକଙ୍କର ଚାହିଦା ପୂରଣ ହୋଇପାରିବ ଏବଂ ଅନ୍ୟ ଏଇଟା ସେଲ୍ଫ ସଫିସିଏଣ୍ଟ ହୋଇପାରିବ ସବୁଆଡ଼ୁ ମଧ୍ୟ। ମାଣ୍ଡିଆରେ ଆପଣମାନେ ଜାଣୁଥିବେ ମାଣ୍ଡିଆର କେତେ ଇମ୍ପୋର୍ଟାନ୍ସ, ତେଣୁ ସବୁଆଡ଼ୁ ମଧ୍ୟ ସପ୍ଲାଏ କରିହେବ। ସେଇ ଯେଉଁ ୟିଲ୍ଡ, ହାୟର ୟିଲ୍ଡ ପାଇଁ ଆମେ ଯେଉଁ ଭେରାଇଟିଟା ଲୋକଙ୍କୁ ଦେଲୁ ଏବଂ କିଭଳି ଭାବରେ ଅଧିକ ଅମଳ ହୋଇପାରିବ ସେଥିପାଇଁ ଲୋକମାନଙ୍କୁ କିଭଳି ଭାବରେ ତାକୁ ତଳି ପକାଇବେ, ତଳି ଉପରକୁ ବିହନ ବିଶୋଧନ କରିବେ ଏବଂ ଧାଡ଼ି ପ୍ରଣାଳୀରେ ଚାଷ କରିବେ। ଯେଉଁଟା ଆଜାଟୋବ୍ୟାକ୍ଟର ଏବଂ PSB culture ଯେଉଁ ଦିଆହେଲା, ଆମର ଯେମିତି ଗଛକୁ ଭଲ ଭାବରେ ମାନେ ସୁପର ଆଉ ଏବଂ ଆଜାଟୋବ୍ୟାକ୍ଟର ଯେଉଁ ନାଇଟ୍ରୋଜେନ୍ ଜାତୀୟ ସାର ଗଛକୁ ଦେଇପାରିବ ଏବଂ ହାୟର ୟିଲ୍ଡ ଆସିପାରିବ, ସେଇ ହିସାବରେ ଲୋକଙ୍କୁ ବୁଝେଇଥିଲୁ ଏବଂ ଇନପୁଟ୍ ମଧ୍ୟ ସେଇ ଆଧାରରେ ଆମେ ପ୍ରଦାନ କରିଥିଲୁ। ଯାହା ହଉ ଲୋକମାନେ ଆମର କଥାକୁ ଗ୍ରହଣ କରିଛନ୍ତି ଏବଂ ସେଇ ଅନୁସାରେ ପାଳନ କରୁଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଆର ଅଧିକ ଅମଳ ଆସିବ।
ଆମେ ମାଣ୍ଡିଆ ଚାଷ ଆଉ କରୁଛୁ, ଆଗରୁ କରିଥିଲୁ, ଏବେ ଆଉଥରେ କରୁଛୁ। ଆଉ 60 ଏକର ପାଇଁ ମାଣ୍ଡିଆ ଦିଆହେଇଛି। 60 ଏକର ସାନ କୁସୁମୀ ବଡ଼ କୁସୁମୀ ଆଉ ବାଗଲାଟି ମିଶିକି ଆମେ ଚାଷୀ କାମ କରୁଛୁ, ମାଣ୍ଡିଆ କରୁଛୁ। ଏଇଟା ହେଉଛି ଢେପ ଜମି, ଆଉ ପାଣି ଆଶ୍ରା ନାହିଁ, ଆଉ ମାଣ୍ଡିଆ ଚାଷ ଆଉ କରାଯାଉଛି। ଆଉ ଏ ବର୍ଷ ଭଲ ବେନ ଦେଇଛି ବ୍ଲକ ତରଫରୁ। ଏ ବର୍ଷର ବେନ ଆଗରୁ ଚାଷ ବ୍ୟବସ୍ଥା କରିବା ଯୋଗୁରୁ ଆଉ ଆମେ ଏ ବର୍ଷ ଧାଡ଼ି ଧାଡ଼ି ରହିଛୁ। ଆଗ ତରଫରୁ ଏବେ ଟିକେ ଭଲ ଅଛି। ଏକରକୁ 4 କେଜି ଆଉ ଦିଆଯାଇଛି। ଆଉ ମୁଁ ଏଣୁ ଏଥିରୁ 2 ଆକରା କରିଛି, ମୋତେ 8 କିଲୋ ଦିଆଯାଇଛି, ଏଣୁ ଭଲ ଅଛି।
ମାଣ୍ଡିଆ ଚାଷ କରିବା ନିମନ୍ତେ ଆମକୁ ସରକାର ତରଫରୁ ମାଣ୍ଡିଆ ଦେଇଛନ୍ତି। ମାଣ୍ଡିଆ ଦେବାରୁ ଆମେ ଏଠି ସବୁ ମାଣ୍ଡିଆ ସବୁ ଚାଷ କରିଛୁ, କାହିଁକିନା ଆମ ଜେଜେବାପା ଅମଳରୁ ଏଠି ମାଣ୍ଡିଆ ଚାଷ ହିଁ ହେଉଛି, ଆଉ କିଛି ହେଉନି। ଏଇଟା ଆମ ଢେପ ଜାଗାଟା, ପାଣି ରହୁନାହିଁ, ସେଥିଯୋଗୁଁ ଆଗରୁ ହେଉଥିଲା ମାଣ୍ଡିଆ, ଏବେ ଆମକୁ ବ୍ଲକ ତରଫରୁ ମାଣ୍ଡିଆ ଦିଆଯାଇଛି ଏକର ପିଛା 4 କେଜି ଲେଖାଏଁ ଦେବାରୁ ଆମେ ଗୋଟେ 60 ଲୋକ ଆମେ ଏଠି ମାଣ୍ଡିଆ କରିଛୁ। କିଏ ଏକରେ କିଏ 2 ଏକର ଏମିତି ଏମିତି କରିଛନ୍ତି। ଆଉ ଆଗରୁ ଯାହା ମାଣ୍ଡିଆ ହେଉଥିଲା, ଯାହା କିଛି କିଛିଟା ହେଉଥିଲା, ଏବେ ଯାହା ଯେଉଁ ବ୍ଲକ ତରଫରୁ ଆମେ ଯେଉଁ ବିହନ ଆଣିଛୁ ସେଥିରୁ ଯେଉଁ ଆମେ କିଛି କିଛିଟା କରିଛୁ, ସେଇଥିରୁ ଏ ବର୍ଷ ଯାହା ଜଣାପଡ଼ୁଛି ଯେ ଆମର ମାଣ୍ଡିଆ ଯେଉଁ ପ୍ରକାର ଦେଖାଯାଉଛି ସେଥିରୁ ଆମକୁ କିଛି ଆଦାୟ ହେବ ବୋଲି ଆମେ ଟିକେ ବିଶ୍ୱାସ କରୁଛୁ। ଆଉ ଆଗରୁ ଯେଉଁ ଆମେ ଯେଉଁ ଧାନ ମାଣ୍ଡିଆ ଯେଉଁ ବୁଣି ଦେଉଥିଲୁ, ଏବେ ଆଉ ମାଣ୍ଡିଆ ବୁଣାବୁଣି କରିନୁ। ସେ ମାଣ୍ଡିଆରେ ଔଷଧ ମିକ୍ସ କରିକି ସେଇଟା ତଳି ପକେଇଲୁ। ତଳି ପକେଇକିରି ସେଇଟାକୁ ଆଉ ଥରେ ତଳି ହେଲା, ହେଲା ପରେ ଉପାଡ଼ିଲୁ। ଉପାଡ଼ି ତାକୁ ଧାଡ଼ି ଧାଡ଼ି କରି ରୁଆ ହେଇଛି। ରୁଆ ଧାଡ଼ି ଧାଡ଼ି କରି ରୁଆ ହେବା ସକାଶେ ଆମକୁ ଘାସ ବାଛିବାକୁ, ଔଷଧ ପତ୍ର ପକେଇବାକୁ ଟିକେ ସୁବିଧା ହେବ। ସେଥିଯୋଗୁଁ ଏ ବର୍ଷ ଯାହା ଅମଳ ହେଇଛି ନା, ଆମେ ଭାବୁଛୁ ଯେ କିଛିଟା ଅଧିକ ହେବ ବୋଲି ଆମେ ଟିକେ ଆଶା କରୁଛୁ। ଆଉ
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଆଉ ଗୋଟିଏ କ୍ଷେତ୍ର ମଧ୍ୟ ଆମ ରାଜ୍ୟରେ ବେଶ୍ ପସରା ମେଲାଇ ଚାଲିଛି, ତାହା ହେଉଛି ମାଛ ଚାଷ। ଓଡ଼ିଶାର ଜଳବାୟୁରେ ପ୍ରାୟ 15ରୁ 20 ପ୍ରକାର ମାଛ ଚାଷ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ମେଜର କାର୍ପ, ଆଉ ଗୋଟିଏ ହେଉଛି ମାଇନର କାର୍ପ। ଏହି ମାଇନର କାର୍ପ ମଧ୍ୟରୁ ରୂପଚାନ୍ଦ ମାଛ ହେଉଛି ଅନ୍ୟତମ। ଚାଷୀମାନେ ଏହି ରୂପଚାନ୍ଦ ମାଛର ଯାଆଁଳକୁ କେତେ ପରିମାଣର ପୋଖରୀରେ ଛାଡ଼ିଲେ ଆଶାନୁରୂପେ ଫଳ ପାଇପାରିବେ, ସେ ବିଷୟରେ ବାଲେଶ୍ୱର ଜିଲ୍ଲାର ଜଣେ ଅଗ୍ରଣୀ ଚାଷୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଯାଆଁଳ ସିଜିନ୍, ତେଣୁକରି ବହୁତ ଦୂର ଦୂରାନ୍ତରୁ ଏବେ ପ୍ରତ୍ୟେକ ଦିନ ଯାଆଁଳ ନେବା ପାଇଁ ମୋ ପାଖକୁ ଆସୁଛନ୍ତି ମାଛ ଚାଷୀମାନେ। ଯେ ମାଛ ଚାଷ ଯେଉଁ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ମୁଁ ଆହ୍ୱାନ କରୁଛି, ଆଉ ତା ବିଷୟରେ ମୁଁ କିଛି କହୁଛି। ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟରେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼, ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା, ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବାନି। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା, ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ। ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସଫେଟ୍ ସାର ଆମେ ରାତିରେ ବତୁରାଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା, ତାହେଲେ ଏକର ପ୍ରତି 6000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି, ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6000 7000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ୍ ହେଉ, ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ, ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବ ନାହିଁ। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି, ତାହେଲେ ମାଛ 6000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1000 କି 500 କି 2000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଆଜି ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା। ପ୍ରତି ଏକର ପ୍ରତି ଆମେ ଯେଉଁ 6000 ଯାଆଁଳ ଛାଡ଼ିଥିବା, ତେଣୁ ସେ ଯାଆଁଳରେ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ 5 କିଲୋ କରି ଫ୍ଲୋଟିଂ ଫିଡ୍ ପକାଯାଏ ଏବଂ ସେଇଟା ଏ ମାଛ ପାଇଁ ପ୍ରୋଟିନ୍ର ଆବଶ୍ୟକତା କମ୍ ଥାଏ। ତେଣୁକରି 20% ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ପକାଇବା, ତାହେଲେ ଆମେ ମଧ୍ୟ ଭଲ ଦୁଇ ପଇସା ପାଇପାରିବା। ଏଇ ମାଛ ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚର ହିସାବଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଏ ମାଛ ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଯେଉଁ ଦେବା, ତାହାର ହିସାବ ହେଉଛି କି ଆମେ ଯେଉଁ ପରିମାଣରେ ମାଛ ଛାଡ଼ିଛନ୍ତି, ଯେଉଁ 6000 ରୂପଚାନ୍ଦି ମାଛ ଛାଡ଼ିଛନ୍ତି, ସେ ମାଛ ପାଇଁ ଆମେ ପ୍ରତ୍ୟେକ ଦିନ 5 କିଲୋରୁ 6 କିଲୋ ଦାନା ଦେବା, ଫ୍ଲୋଟିଂ ଫିଡ୍। କିନ୍ତୁ ଏ ମାଛ ଚାଷ କରିବା ଟିକେ ବ୍ୟୟବହୁଳ। ବ୍ୟୟବହୁଳ ହୋଇଥିଲେ ବି ଗୋଟେ ଏକର ପୋଖରୀରେ ଆମେ ଆପାତ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ମାଛ ଆମଦାନୀ କରିପାରିବା। ମାଛ ଛାଡ଼ିବାର 3 ମାସ ପରଠୁ ଆମେ ମାଛ କିଛି କିଛି ବିକ୍ରି କରିଦେଇପାରିବା ଏବଂ ଏ ମାଛଟି ବଜାରରେ ଭଲ ଆଦୃତ ଅଛି, ଯେ କି ଖାଉଟିମାନେ ଭଲ ଆଗ୍ରହ ସହକାରେ ନେଇପାରୁଛନ୍ତି। ମାଛର ବିଶେଷତ୍ୱ ହେଉଛି କଣ୍ଟା ନାହିଁ। ବାହାଲ ମାଛ ଭଳି ସମୁଦ୍ରର ଯେଉଁ ବାହାଲ ମିଳେ, ସେଇ ବାହାଲ ଭଳି ମଧ୍ୟ ୟାର କଣ୍ଟା ନାହିଁ। ଏ ମଧ୍ୟ ସୁସ୍ୱାଦୁ ମଧ୍ୟ ଏବଂ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ମାଛଟି ଖାଇବା ପାଇଁ ଭଲ ଆଗ୍ରହ ପ୍ରକାଶ କରନ୍ତି ଏବଂ ଭଲ ସ୍ୱାଦ ମଧ୍ୟ ଥାଏ। ତେଣୁକରି ମାର୍କେଟରେ ବିକ୍ରି ହେବା ପାଇଁ ଏହାର ମଧ୍ୟ ଡିମାଣ୍ଡ ଭଲ ରକମ ରହିଛି। ଜଣେ ଚାଷୀ ଯଦି ଏଇ ମାଛ ଚାଷ କରେ ଏକର ପ୍ରତି, ତାହେଲେ 2,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ତା ପ୍ରତିବଦଳରେ ସେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ କରିବ। ତା ଦେହରୁ 2 ଲକ୍ଷ 80 ଗଲେ ଆଉ 2 ଲକ୍ଷ 20 ନିଟ୍ ଲାଭ କରିପାରିବ। ତେଣୁ ଖୁବ୍ କମ୍ ଦିନରେ ସେ ଲାଭର ଅଂଶ ପାଇପାରିବ ଏବଂ ପ୍ରତି 3 ମାସରେ ଯେହେତୁ ମାଛଟା ମାରିବା ହୁଏ, ତେଣୁକରି ଯେଉଁ ଚାଷୀ ମାଛ ପକାଇଥିବ, ରୂପଚାନ୍ଦି ଚାଷ କରିଥିବ, ତେଣୁକରି ସେ ପ୍ରତି 3 ମାସ ପରଠୁ ସେ ତା ହାତକୁ ପଇସା ଆସିବ, ଯାହାଫଳରେ ଖାଦ୍ୟ ପକାଇବାରେ ତାକୁ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟ ରୋହି ଭାକୁର ମାଛ ଚାଷ କଲେ ଆମେ ମିନିମମ୍ 6 ମାସ ପରେ ଯାଇକି ମାଛରୁ ପଇସା ଆମେ ପାଇପାରିଥାଉ। କିନ୍ତୁ ଏ ମାଛ ଛାଡ଼ିଲେ ଆମେ 3 ମାସ ଠାରୁ ଆମଦାନୀ କରିଥାଉ, ଯାହାଫଳରେ ଆମ ଖାଦ୍ୟ ପକାଇବା ପାଇଁ ଆମକୁ କୌଣସି ଅସୁବିଧା ହୁଏ ନାହିଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଜହ୍ନି ଏକ ଲତା ଜାତୀୟ ପରିବା। ଓଡ଼ିଶାର ଜଳବାୟୁରେ ବର୍ଷା ଏବଂ ଗ୍ରୀଷ୍ମ ଋତୁର ପରିବା ବଜାରରେ ଜହ୍ନିର ଚାହିଦା ଅଧିକ। ବର୍ଷା ଦିନ ଚାଲିଥିବାରୁ ପ୍ରାୟ ସବୁ ଚାଷୀ ଜହ୍ନି ଚାଷ କରିବାରେ ବ୍ୟସ୍ତ। କିନ୍ତୁ କେବଳ ଯେ ଜହ୍ନି ଗଛ ଲଗାଇ ଦେଲେ ଦାୟିତ୍ୱ ସରିଗଲା ତା ନୁହେଁ, ବରଂ ଫସଲ ଅମଳ ହେବା ପର୍ଯ୍ୟନ୍ତ ଏହାର ଯତ୍ନ ନେବାକୁ ପଡ଼ିବ, ନଚେତ ରୋଗପୋକ ଲାଗି ଏହାକୁ ନଷ୍ଟ କରିଦିଅନ୍ତି। ଆଜି ଆମେ ନେଇକରି ଆସିଛୁ ଜହ୍ନି ଫସଲରେ ଫଳବିନ୍ଧା ପୋକର ନିୟନ୍ତ୍ରଣ ସମ୍ବନ୍ଧରେ କିଛି ତଥ୍ୟ। ଆସନ୍ତୁ ସେ ନେଇ ଦେଖିବା।
ଚାଷ କରିଛନ୍ତି ଏବଂ ଏଇ ଜହ୍ନି ଚାଷରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, ଜହ୍ନି ପତ୍ର ସବୁ ଜାକି ହେଇଯାଉଛି, ଜହ୍ନିର ଫଳ ବଙ୍କା ହେଇଯାଉଛି ଏବଂ ଜହ୍ନି ଫଳ ବିନ୍ଧା ମଧ୍ୟ ହେଉଛି। ତେଣୁ ଜହ୍ନି ଯେତେବେଳେ ଅମଳ ହେଉଛି, ତା ଦେହର ଯେତିକି ଅମଳ ପାଇବା କଥା ପାଉନା। ଏବଂ ମାର୍କେଟରେ ସାଧାରଣତଃ ଆମର ପୋକ ହେଲେ ତା ଦେହରେ ଖାଉଟିମାନଙ୍କର ତାର ଆଉ ରେଟ୍ ନଥାଏ। ତେଣୁ ଚାଷୀ ଭାଇମାନେ ନିଶ୍ଚିନ୍ତ ଭାବରେ କ୍ଷତି ସହିଥାନ୍ତି। ତେଣୁ ଏଇ ଜହ୍ନି ଯେଉଁ ଆମର ବର୍ଷା ଦିନ ଚାଲିଛି, ଜହ୍ନିର ଉତ୍ପାଦନ ମଧ୍ୟ ବଢ଼ିବ, କାରଣ ଯେଉଁମାନେ ଲଗେଇଛନ୍ତି। ତେଣୁ ଏଇ ଯେଉଁ ସମସ୍ୟା ସବୁ ରହୁଛି, ତା ଦେହରେ ମୁଖ୍ୟ ସମସ୍ୟା ହେଲା ଯେଉଁ କହିଲେ ପତ୍ର ସବୁ ଜାକି ଜାକି ହେଇଯାଉଛି, ପତ୍ର ହଳଦିଆ ହେଇଯାଉଛି। ଯେଉଁ ପତ୍ର ସବୁ ଜାକି ଜାକି ହେଇଯାଉଛି, ଏଇ ଯେଉଁ ଯେମିତି ଆମେ କାକୁଡ଼ି କଲରାର ପତ୍ର ଯେମିତି ଜାକି ହେଇଯାଉଛି, ସେମିତି ଜହ୍ନିର ମଧ୍ୟ ପତ୍ର ଜାକି ହେଇଯାଏ। ସେଇ ପତ୍ର ଜାକି ହେବା ଗୋଟେ ହେଉଛି ଆମର ଭୂତାଣୁ ଜନିତ ରୋଗ ହେଇଥାଏ।
କାରଣ ବା ଭାଇରସ ଦ୍ୱାରା ହେଇଥାଏ, ଯେଉଁଟାକି ଗୋଟେ ଗଛରୁ ଅନ୍ୟ ଗଛକୁ ସାଧାରଣତଃ ବ୍ୟାପିଥାଏ। ପ୍ରଥମ ଜିନିଷ ଜାଣିବାକୁ ପଡ଼ିବ, ଏଇ ଯେଉଁ ଜାକି ଜାକି ହେଇଯାଉଛି ରୋଗ, ତାର କାରଣ କ'ଣ? ତାର ଏଇ ଯେଉଁ ସବୁ ଜାକି ଜାକି ହେଉଛି, କାରଣ ତାର ହେଉଛି କାରଣ ହେଉଛି ଶୋଷକ ପୋକ। ତେଣୁ ଯଦି ଶୋଷକ ପୋକମାନେ ଆମର ଜହ୍ନିର ପତ୍ର ତଳୁ ତା ଦେହରେ ରସ ଶୋଷିକିରି ଖାଇଲେ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପତ୍ର ଗୁଡ଼ାକ ତାର ଯେତିକି ରହିବା କଥା ଷ୍ଟ୍ରେନ୍ଥ, ସେତିକି ଷ୍ଟ୍ରେନ୍ଥ ହରେଇ ଦିଏ ଏବଂ ପତ୍ର ଆସ୍ତେ ଆସ୍ତେ ଜାକି ହେଇଯାଏ। ପତ୍ର ଜାଣିଛନ୍ତି ଆପଣ, ମୁଖ୍ୟ ଜିନିଷ ଖାଦ୍ୟ ପ୍ରସ୍ତୁତ ପାଇଁ ବା ଫଳର ତିଆରି ପାଇଁ। ଯଦି ଆମର ପତ୍ର ନଷ୍ଟ ହେଇଯାଉଛି, ଅଟୋମେଟିକାଲି ଯେତେବେଳେ ଯେତିକି ଫଳ ଆସିବା କଥା ସେତିକି ଆସିବ ନାହିଁ। ତେଣୁ ପତ୍ର ବା ସୁସ୍ଥ ଗଛ ରଖିବାକୁ ହେଲେ ଆପଣଙ୍କୁ ଏଇ ଯେଉଁ କୀଟନାଶକ ଔଷଧ ମିଳୁଛି ବିଭିନ୍ନ ପ୍ରକାର, କିମ୍ବା ନିମ୍ବ ତେଲ, ଯେଉଁ କହିଲି ଆପଣଙ୍କର ଶୋଷକ ପୋକ, ତାକୁ ନିୟନ୍ତ୍ରଣ କରିବାକୁ ପ୍ରୟୋଗ କରିବାକୁ ପଡ଼ିବ। କାରଣ ଶୋଷକ ପୋକ ଯଦି ନିୟନ୍ତ୍ରଣ ଆମେ ନ କରିବା, ତାହେଲେ ଯେତେ ଆମେ ରୋଗ ପାଇଁ ଔଷଧ ପ୍ରୟୋଗ କଲେ ମଧ୍ୟ ତାର କୌଣସି କାମ ଦେଇନଥାଏ। ତେଣୁ ଶୋଷକ ପୋକ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମତଃ ଆପଣଙ୍କୁ ନିମ୍ବ ତେଲ ହିଁ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ, ତା ଦେହରେ ସର୍ଫ ସାମ୍ପୋ କିମ୍ବା ଅଠା ଦେଇକରି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ। ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ତାହେଲେ ନିମ୍ବ ପତ୍ର ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ନିମ୍ବ ପତ୍ର ମଧ୍ୟ ସେମ୍ କାମ ଦେଇଥାଏ ବା ସମାନ କାମ ଦେଇଥାଏ ନିମ୍ବ ତେଲ ସହିତ। ତେଣୁ ନିମ୍ବ ପତ୍ର ଲିଟର ପାଣିରେ 50 ଗ୍ରାମ ଭଲ ଭାବରେ ଛେଚିକିରି ପକାଇଦେଲେ ରାତି ସାରା ବୁଡ଼ିକି ରହିଲା। ସକାଳେ ଯଦି ଆପଣ ତାକୁ ଆଳୁ ଅଖା କିମ୍ବା ମଶାରୀ ଛାଣି ଦେଇକି ତାକୁ ଯେକୌଣସି ପନିପରିବା ଫସଲ କରୁଛନ୍ତି, ଜହ୍ନି କାହିଁ ଯେକୌଣସି ପନିପରିବା ଫସଲ କରୁଛନ୍ତି, ତା ଦେହରେ ଯଦି ଆମେ ପକାଇବା, ତାହେଲେ ଗୋଟେ ସୁସ୍ଥ ପରିବେଶରେ ଆମେ ଗୋଟେ ପୋକଟାକୁ ଠିକରେ ନିୟନ୍ତ୍ରଣ କରିପାରିବା।
ଜହ୍ନି ଫସଲରେ କୋଡ଼ା ଖୋସା କରି ସମସ୍ତ ଅନାବନା ଗଛ ଉପାଡ଼ି ଦିଅନ୍ତୁ। ପରେ ଦରକାର ଅନୁସାରେ 1 2 ଥର ହାତ ବଛା କରନ୍ତୁ। ଫସଲ ପୂର୍ବରୁ ଏବଂ ପରେ ଗଭୀର ଚାଷ କରି ଖରା ଦିଅନ୍ତୁ। ଖରାଟିଆ ଚାଷ କରନ୍ତୁ। ଜମି ପ୍ରସ୍ତୁତି ସମୟରେ କ୍ଲୋରୋପାଇରିଫସ୍ ଗୁଣ୍ଡ ଏକର ପ୍ରତି 10 କିଗ୍ରା ଦିଅନ୍ତୁ।
ତା ଛଡ଼ା ଆପଣଙ୍କର ବଜାରରେ ବିଭିନ୍ନ ପ୍ରକାର ଆଜିକାଲି ଔଷଧ ମିଳିଲାଣି। ଆପଣ ଦୋକାନକୁ ଯିବେ ମାନେ ସେ ବହୁତ ପ୍ରକାର ଔଷଧ ଦେଖିବ। ଏସିଟାମିପ୍ରିଡ୍ ହଉ କି ଥାୟୋମେଥୋକ୍ଜାମ୍ ହଉ କିମ୍ବା ଆପଣଙ୍କର ବୁପ୍ରୋଫେଜିନ୍ ହଉ କିମ୍ବା ଆପଣଙ୍କର ରୋଗର ହଉ କିମ୍ବା ଆପଣଙ୍କର କ୍ଲୋଥିଆଡିନ୍ ଆଉ ଗୋଟେ ଭଲ ଔଷଧ, ଏଇସବୁ ବିଭିନ୍ନ ପ୍ରକାର ଔଷଧ ବର୍ତ୍ତମାନ ବଜାରରେ ଉପଲବ୍ଧ। ତାକୁ ଯଦି ଆଣିକିରି ଆମେ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ଅଠା କିମ୍ବା ସର୍ଫ ସାମ୍ପୋ ସହିତ ମିଶେଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଯେତେକ ଶୋଷକ ପୋକ, ଯଦି ପତ୍ର ହଳଦିଆ ହେଉଛି କିମ୍ବା ପତ୍ର ଜାକି ହେଉଛି, ଯେକୌଣସି ଫସଲ ହଉ, ଆପଣଙ୍କର ଜହ୍ନି କାହିଁକି ବିଭିନ୍ନ ପ୍ରକାର ଯେଉଁ ଫସଲ ହେଉଛି, ତା ଦେହରେ ନିଶ୍ଚିନ୍ତ ଭାବରେ ଏଇଟା ଭଲ କାମ ଦେବ। ଏବଂ ପ୍ରପର ଡୋଜ୍ ବା ଯଦି ଆମେ କହିବା ଏବଂ ପ୍ରପର ଆମର ପାଣିରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ା ସବୁ। ତା ଛଡ଼ା ଆପଣ କହିଲେ ଯେଉଁ ଜହ୍ନିରେ ଫଳ ବିନ୍ଧା ରହୁଛି, ବିନ୍ଧି ଦେଉଛି ଇଏ, ସେଥିପାଇଁ ମୁଁ କହିଲି ଯେଉଁ ଯଦି ଜହ୍ନି ଅବସ୍ଥାରେ, ବର୍ତ୍ତମାନ ଅବସ୍ଥାରେ ଜହ୍ନି ଫଳିଲାଣି, ତାହେଲେ ସେଥିପାଇଁ ଆମେ ଯେଉଁ ବିଷ ପ୍ରୟୋଗ କରିବା, ତା ଦେହରେ ଯେମିତି ବିଷର ଅବଶିଷ୍ଟାଂଶ ରହିବନି, କମ୍ ଦିନ ରହିବ। କାରଣ ଆମେ ଜହ୍ନି ତୋଳିକି ନେଇ ବିକିବା, ଯେଣୁ ଯେକୌଣସି ଗୋଟେ ଯଦି ଆମେ ବିଷ ପ୍ରୟୋଗ କରିବା, ତା ସାଧାରଣତଃ 10ରୁ 15 ଦିନ ଭିତରେ ତାର ଅବଶିଷ୍ଟାଂଶ ସେଇ ଫସଲରେ ଥାଏ। ଯଦି ଆମେ ତାକୁ ନେଇକରି ବଜାରରେ ବିକିବା, ଯେଉଁ ଖାଉଟି ଖାଇବ ତାକୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ, ରୋଗ ସୃଷ୍ଟି ହୋଇଥାଏ। ତେଣୁ ସୁସ୍ଥ ପରିବେଶରେ ଆମେ ଯଦି ଗୋଟେ ଭଲ ଚାଷ କରିବାକୁ ଚାହିଁବା,
ଫସଲରେ ବିଷଥୋପ ଏକର ପ୍ରତି 10ଟି ରଖନ୍ତୁ କିମ୍ବା ସିଞ୍ଚନ କରନ୍ତୁ। ଚମ୍ପା କଦଳୀ ଚକଟା 50 ଗ୍ରାମ ସହିତ 4 ମିଲି ମାଲାଥିଆନ୍ ମିଶାଇ ମଧ୍ୟ ବିଷଥୋପ ପ୍ରସ୍ତୁତ କରାଯାଇପାରେ।
କମ୍ ବିଷ ଥିବା, ଯେମିତି ନିମ୍ବ ତେଲ କହିଲି, ସେମିତି ସାଇପରମେଥ୍ରିନ୍ ଜାତୀୟ ବିଷ ବା ସିନ୍ଥେଟିକ୍ ପାରାଥ୍ରିଡ୍ ଜାତୀୟ ବିଷ, ତାକୁ ମଧ୍ୟ ଯଦି 1 ଲିଟର ପାଣିରେ 1 ମିଲି ହିସାବରେ ଯେତେବେଳେ ଫୁଲ ଫଳ ହେଇଛି ସେଇ ସମୟରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଠିକ୍ କାମ ଦେଇଥାଏ। ଏବଂ ଯଦି ଆପଣ ଫଳ ଭଲ ଭାବରେ ତୋଳିଦେଲେ, ସେଇ ପରେ ଯଦି ଆପଣ ବିଭିନ୍ନ ପ୍ରକାର ଔଷଧ ଆଜିକାଲି ମିଳିଲାଣି, ଧର କାଟାବାଇଡ୍ରୋକ୍ଲୋରାଇଡ୍ ହେଲା, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶେଇକିରି ପ୍ରୟୋଗ କରିବେ। କିମ୍ବା ଆପଣଙ୍କର ଡାଇଫ୍ଲୁବେଞ୍ଜୁରନ୍ ହଉ, ତାକୁ 1 ଲିଟର ପାଣିରେ ତାକୁ ଯଦି 1 ମିଲି ହିସାବରେ ମିଶେଇକି ତାକୁ ସିଧା ପ୍ରୟୋଗ କରିପାରିବେ। କିମ୍ବା ଆପଣଙ୍କର ଲାର୍ଭିନ୍ ମିଳୁଛି, ଯେଉଁଟା ଥାୟୋଡିକାର୍ବ ତାର କେମିକାଲ ନା ଥାୟୋଡିକାର୍ବ, ତାକୁ ମଧ୍ୟ 1 ଲିଟର ପାଣିରେ ଯଦି 1 ଗ୍ରାମ ହିସାବରେ ମିଶେଇକିରି ଭଲ ଭାବରେ ସିଞ୍ଚନ କରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ଦିବାକର ଦାସ, ସେ ବର୍ଷା ଦିନେ ପିଆଜ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପିଆଜ ଗଛଗୁଡ଼ିକର ଚାରା ଗଛଗୁଡ଼ିକର ଚେର ଅତି ଗଭୀରକୁ ଯାଇନଥାଏ, ତେଣୁ କମ୍ ପାଣି ଅଳ୍ପ ଦିନ ବ୍ୟବଧାନରେ ଆପଣ ଗଛରେ ଦେବେ। ବର୍ତ୍ତମାନ ଆସିବା ଜଳସେଚନ କିପରି କରିବା। ପ୍ରଥମରୁ କହିଛି, ପିଆଜ ଗଛ ଗୁଡ଼ିକର ଚେର ବହୁତ ଦୂରକୁ ଯାଇନଥାଏ। ତେଣୁ ଶୀତ ଦିନରେ 10-15 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ। ସାଧାରଣତଃ ବର୍ଷା ଦିନରେ ଏତେ ଜଳସେଚନ କରିବାକୁ ପଡ଼ିନଥାଏ ଏବଂ ଖରା ଦିନରେ 7ରୁ 8 ଦିନ ଅନ୍ତରରେ ଜଳସେଚନ କରିବା ଆବଶ୍ୟକ। ମୂଳରୁ ଗଛ ଲଗେଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରାୟ 15ରୁ 20 ଜଳସେଚନ କରିବା ଆବଶ୍ୟକ ହୋଇଥାଏ। ପିଆଜ କ୍ଷେତକୁ ଅନାବନା ଘାସ ଦାଉରୁ ରକ୍ଷା କରିବା ପାଇଁ ଯେତେବେଳେ ଫାଇନାଲ କ୍ଷେତ ପ୍ରସ୍ତୁତି ହୋଇଥାଏ, ତାର 2-3 ଦିନ ପୂର୍ବରୁ 1 ଲିଟର ପାଣିରେ 1.5 ମିଲିଲିଟର ଅକ୍ସିଫ୍ଲୋରୋପନ୍ ପକାଇ ଫିଲ୍ଡରେ ତାକୁ ସିଞ୍ଚନ କରିବେ। ଏହାଦ୍ୱାରା ଆମେ 45 ଦିନ ପର୍ଯ୍ୟନ୍ତ ଜମିକୁ ଅନାବନା ଘାସ ଦାଉରୁ ରକ୍ଷା କରିପାରିବା ଏବଂ 45 ଦିନ ପରେ ଦ୍ୱିତୀୟ ଖୋଳାଖସା ବା ଆମକୁ ଆଉଥରେ ଖୋଳାଖସା କରି ଘାସ ଗୁଡ଼ିକୁ ଦମନ କରିବାକୁ ପଡ଼ିଥାଏ। ପିଆଜ ଫସଲରେ 60ରୁ 120 ଦିନ ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁଥିରେ କି ପିଆଜର ଫୁଲିବା ହୋଇଥାଏ। ସେତିକିବେଳେ ଜଳସେଚନ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ ଯଦି ଜଳସେଚନ ବନ୍ଦ କରିଦେବେ ତାହେଲେ ପିଆଜ ଫାଟିଯିବାର ବହୁତ ସମ୍ଭାବନା ରହିଥାଏ। ଯଦି ଅଧିକ ଜଳସେଚନ କରିବେ ତାହେଲେ ମଧ୍ୟ ପିଆଜ ପଚିସଢ଼ି ଯିବାର ସମ୍ଭାବନା ରହିଥାଏ। ତେଣୁ କମ୍ ପରିମାଣରେ ଅଧିକ କମ୍ ବ୍ୟବଧାନରେ ଆପଣ ଜଳସେଚନ କରିବେ। ବର୍ତ୍ତମାନ ଦେଖିବା ପିଆଜ ଫସଲରେ ସାର ପରିଚାଳନା କିପରି କରିବା। ସାଧାରଣତଃ ପିଆଜ ଫସଲରେ ଗୋଟେ ହେକ୍ଟର ପିଛା 120 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ସମୁଦାୟ ଯବକ୍ଷାରଜାନର ଅଧା ଯବକ୍ଷାରଜାନ, ସମୁଦାୟ ଫସ୍ଫରସ୍ ଏବଂ ଅଧା ପଟାସ ଆମେ ମୂଳ ସାର ହିସାବରେ କ୍ଷେତରେ ଦେଇଥାଉ ଏବଂ ଆଉ ଅଧା ଯବକ୍ଷାରଜାନ ଏବଂ ଅଧା ପଟାସ ଆମେ ପ୍ରଥମ କୋଡ଼ାଖସା, ଯେଉଁଟାକି ଆମର 25 ଦିନରୁ 30 ଦିନ ମଧ୍ୟରେ କରାଯାଇଥାଏ, ସେତିକି ବେଳେ ଆମେ ଫିଲ୍ଡରେ ଦେଇଥାଉ। ପିଆଜ ଫସଲର ଦୁଇଟି ମୁଖ୍ୟ ସମସ୍ୟା, ଗୋଟିଏ ହେଉଛି ଉକୁଣିଆ ପୋକ। ଉକୁଣିଆ ପୋକ ପିଆଜ ଗଛରୁ ରସ ଶୋଷି ନେଇଯାଇଥାଏ ଏବଂ ପିଆଜ ଗଛ ହଳଦିଆ ପରି ଆସ୍ତେ ଆସ୍ତେ ପୁରା ଗଛ ମରିଯାଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ରୋଗର 1.5 ମିଲିଲିଟର 1 ଲିଟର ପାଣିରେ କିମ୍ବା ମାଲାଥିଅନ୍ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ପ୍ରାୟ 7-8 ଦିନରେ ଥରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ଦ୍ୱିତୀୟ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମର ପତ୍ରପୋଡ଼ା ରୋଗ। ଏହି ପତ୍ରପୋଡ଼ା ରୋଗରେ ଆମର ପିଆଜର ପତ୍ର ଗୁଡ଼ିକ ଅଗରୁ ଶୁଖି ଶୁଖି ଆସିଥାଏ ଏବଂ ଶେଷରେ ପୁରା ଗଛଟି ମରିଯାଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ତାକୁ 15 ଦିନ ଅନ୍ତରରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ପିଆଜର ଅମଳ ବିଷୟରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ପ୍ରାୟ ଚାରା ଗଛ ଲଗାଇବାର 120 ଦିନରୁ 150 ଦିନ ଭିତରେ ଆମେ ପିଆଜ ଅମଳ କରିଥାଉ। ଅମଳ କରିବାର ଜଳସେଚନ ବନ୍ଦ କରିବାର 10-15 ଦିନ ପରେ ଦେଖାଯାଏ ଯେ 60ରୁ 70 ଭାଗ ଗଛ ହଳଦିଆ ପଡ଼ି ତଳକୁ ନଇଁ ପଡ଼େ। ସେତିକି ବେଳ ସମୟ ହେଉଛି ପିଆଜ ଅମଳ କରିବାର ଉପଯୁକ୍ତ ସମୟ। ପ୍ରାୟ ଆମେ ଦେଖିଛୁ ଶୀତଦିନିଆ ପିଆଜ ପ୍ରାୟ 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟରରୁ ଅମଳ ଆମର ମିଳିପାରିଥାଏ। ବର୍ଷାଦିନିଆ ପିଆଜରୁ ଆମର 200ରୁ 250 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିଥାଏ। ପିଆଜ ଅମଳ କରିସାରିଲା ପରେ ଉପରୁ ପିଆଜ ମୁଣ୍ଡିରୁ 2.5 ସେଣ୍ଟିମିଟର ରଖି ଅଗକୁ କାଟି ଦିଆଯାଇଥାଏ ଏବଂ ଚେରଗୁଡ଼ିକୁ ମଧ୍ୟ ସଫା କରି ଦିଆଯାଇଥାଏ। ତାପରେ ଆମେ 1 ଲିଟର ପାଣିରେ 2.5 ମିଲିଲିଟର ମାଲିକ ହାଇଡ୍ରାଜାଇଡ୍ ମିଶାଇ ସ୍ପ୍ରେ କଲେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପିଆଜକୁ ସାଇତିକି ରଖିପାରିବା। ବର୍ତ୍ତମାନ ଦେଖିବା ଲାଭ କ୍ଷତିର ହିସାବ। ଗୋଟେ ହେକ୍ଟର ପିଆଜ ଚାଷ କଲେ ପ୍ରାୟ 40,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ ଏବଂ ଖର୍ଚ୍ଚକୁ ବାଦ ଦେଇ ଗୋଟେ ହେକ୍ଟରରୁ ପ୍ରାୟ 70ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।